ଜୟ ଜଗନ୍ନାଥ। ଖଟି ୱିଥ୍ କୁନା ତ୍ରିପାଠୀର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାଇ, ଗତ ଅଧ୍ୟାୟରେ ଆପଣଙ୍କୁ କହିଥିଲି ଯେ ଯେଉଁ ଆମ ପିଢ଼ି ପର ପିଢ଼ି ଭିତରେ ଯେଉଁ ଡିଫରେନ୍ସଟା ରହିଛି ତା ବାବଦରେ ଆଉ ଗୋଟେ ଅଧ୍ୟାୟରେ କଥା କିଛି ହେବା ବୋଲି। ଆଜି ସେଇ ସମୟ, ତେଣୁ ଯାହା ଆମେ ଛାଡ଼ିଥିଲେ ସେଇଥିରୁ ପୁଣି ଖିଏ ନେଇକରି କଥା ହେବା। କଥାଟା କ'ଣ? ମୁଁ ଆପଣଙ୍କୁ କହିଲି ଯେ ଯଦି ସ୍କୁଲରେ ଗାଳି ବି ଦେଇଛନ୍ତି ଟିଚର, ତାହେଲେ ବାପା ମା' ତାକୁ ନିଶ୍ଚିତ ଭାବରେ ଭିନ୍ନ ଜାଗାକୁ ନେଇଯିବେ ଏବଂ ଦରକାର ପଡ଼ିଲେ ଆଜିକାଲି ତ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଚାରିଆଡ଼େ ବ୍ୟାପ୍ତ, ସେଥିରେ ମଧ୍ୟ ପିଲା ଯାଉଛି, ଛାଡ଼ି ଦେଉଛନ୍ତି। ଏହାଦ୍ୱାରା ହେଉଛି କ'ଣ, ସେ ପିଲାଙ୍କ ଭିତରେ ନାଇଁ ଶୁଣିବାର ଆଉ କଥା ନାହିଁ, ଗାଳି ଶୁଣିବାର ଆଉ ତାଙ୍କ ଭିତରେ ସେ କଥା ନାହିଁ, ଯେଉଁଟାକି ସହନଶୀଳତା ଗୁଣ ଥିଲା ଆମ ଭିତରେ, ସେଇଟା ଆସ୍ତେ ଆସ୍ତେ ପିଲାଙ୍କ ପାଖରୁ ପଡ଼ୁଛି, ଯାହାର ପ୍ରଭାବଟା କେବଳ ସ୍କୁଲରେ ନୁହେଁ, ଘରେ ମଧ୍ୟ ପଡ଼ୁଛି। ଛୁଆ ଆପଣଙ୍କୁ କହିବ ଯେ ଅମୁକ ଆଇଫୋନ୍ଟା ମୋତେ କିଣିକି ଦିଅ, ଯଦି ନ ଦେବ ମୁଁ ସୁଇସାଇଡ଼୍ କରିଦେବି। ମୁଁ କହୁନି ସବୁ ଛୁଆ ଏମିତି, ଅନେକ ଛୁଆ ଅଛନ୍ତି। ଅମୁକ ଗେମ୍ ଖେଳିବୁ, ଆକାଉଣ୍ଟରେ ଏତିକି ପଇସା ଦରକାର ଅଛି ତ ଅଛି, ନହେଲେ ନାହିଁ ମୁଁ ସୁଇସାଇଡ଼୍ କରିଦେବି, ମୁଁ ଘର ଛାଡ଼ିକି ପଳେଇଯିବି, ମୁଁ ତୁମ କଥା ଶୁଣିବିନି, ଖାଇବିନି। ଏ ଯେଉଁ ନକାରାତ୍ମକ ପ୍ରଭାବ ୟା ଦ୍ୱାରା ପଡ଼ୁଛି, ଇଏ କଥାଟିକୁ କେମିତି ଆମେମାନେ ଆମ ପିଢ଼ି ତାକୁ ଡିଲ୍ କରିବ, ଇଏ ଗୋଟେ ବହୁତ ବଡ଼ ତର୍ଜମାର ଆବଶ୍ୟକତା ଅଛି ୟା ପାଇଁ ବନ୍ଧୁ। ତେଣୁ ଆମେ ମିଶିକିରି ୟାକୁ ନିଶ୍ଚିତ ଭାବରେ ଏ କଥାଟିକୁ ତୁଲେଇବାକୁ ପଡ଼ିବ ଆମକୁ। ଇଏ ଖାଲି ଏ ଯେଉଁ ମାଡ଼ କଥାଟି ମୁଁ ଆପଣଙ୍କୁ କହିଲି, ଇଏ ଖାଲି ସ୍କୁଲ ମାଡ଼ କଥା ନୁହେଁ ଆଜ୍ଞା। ଆପଣ ମନେ ପକାନ୍ତୁ, ବାହାରେ ଯଦି କୌଣସି କାରଣରୁ ଗଣ୍ଡଗୋଳ ହେଲା, ଦୁଇଟା ସାଙ୍ଗ ବାଡ଼ିଆ ବାଡ଼ି ହେଲେ, ଆପଣ ମାଡ଼ ଖାଇକି ଘରେ ଆସିଥିଲେ ବି ଆପଣଙ୍କୁ ଆଉ ଦୁଇ ଜାବଡ଼ା ଘରୁ ମିଳିବ ଯେ ତୁ ବଦମାସ, ତୁ ଗୋଟେ କ'ଣ କରିଥିବୁ ବୋଲି ସେ ତୋତେ ମାଇଲା। ମାନେ ନିଜ ପିଲାଟା ହେଉଛି ସବୁବେଳେ ଦୋଷୀ, ବାହାରେ ସମସ୍ତେ ଭଦ୍ରଲୋକ ବୁଲୁଛନ୍ତି। ଆଜିକାଲି ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ମୋ ପିଲା ସୁନାମୁଣ୍ଡା, ବାକି ସମସ୍ତେ ହେଉଛନ୍ତି ଖରାପ। ଇଏ କଥା ଯେତେବେଳେ ଆମେ ଏ କଥା ଗୁଡ଼ାକ ଆମ ଭିତରେ ପଶିଥିଲା, ଆମ ବାପା ମା ଆମକୁ ସପୋର୍ଟ କରିବେନି ବୋଲି ଆମେ ବେଶୀ ଖରାପ କାମ କରିବାକୁ ଆଗ୍ରହଶୀଳ ହେଉନଥିଲୁ। ଡର ଲାଗୁଥିଲା ଯେ ଯାହା କଲେ ବାପା ମା ସପୋର୍ଟ କରିବେ ନାହିଁ, ଭୁଲ କାମଟେ କଲେ। ବର୍ତ୍ତମାନ ପିଲାଙ୍କ ପାଖରେ ସେ କଥା ନାହିଁ, ଯାହା କଲେ ବାପା ମା ଠିଆ ହେଇଛନ୍ତି ପଛରେ। ଯଦି ତା ନ ହେଉଥାନ୍ତା, ଏତେ ସାନ ସାନ ବୟସର ପିଲା ଆପଣ ଦେଖିଛନ୍ତି ଯେଉଁ ରାସ୍ତା, ମୁଁ ତ ବିଶେଷ କରି କଟକ ଭୁବନେଶ୍ୱର ରାସ୍ତା କଥା କହୁଛି, ଆପଣ ଦେଖନ୍ତୁ ଯେଉଁ ଏଇଟା ସବୁଆଡ଼ର କଥା, ଯେଉଁ ସ୍ପିଡ଼ରେ ପିଲାମାନେ ବର୍ତ୍ତମାନ ବାଇକ୍ ଚଲାଉଛନ୍ତି, ସେ ସ୍ପିଡ଼ଟା ସିଏ ତାଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ ସେ ମଧ୍ୟ ଆଉ ଗୋଟେ ବଡ଼ କଥା, ସେ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ ସେ ଆଉ ଗୋଟେ ବଡ଼ କଥା। ଯେଉଁ ସ୍ପିଡ଼ରେ ଚଲାଉଛନ୍ତି ସେମାନେ ବାଇକ୍, ଡରଟା କାହିଁକି ପିଲାଙ୍କ ଭିତରେ ନାହିଁ ନା, ଯଦି ବାଇକ୍ କ'ଣ ହେଇଗଲା, ଯଦି କାହାକୁ ମଡ଼େଇ ଦେଲି, ଯଦି ପୁଲିସ ଆସିକି ଧରିଲା, ତାହେଲେ ବାପା ବା କେହି ଜଣେ ସେଇ ଜାତୀୟ ଲୋକ ଇନଫ୍ଲୁଏନ୍ସ ପକେଇକି ଆମକୁ ବାହାରକୁ ନେଇଯିବ। ଏ କଥା କ'ଣ ଆଜ୍ଞା ଭୁଲ କହୁଛି ମୁଁ? ଆପଣ ଭାବିଲେ, ତର୍ଜମା କଲେ, ଡରଟା ଆଉ ପିଲାଙ୍କ ଭିତରେ ନାହିଁ, ଯେଉଁଟା ଆମ ଭିତରେ ବହୁତ ଜୋରେ ଥିଲା। ମୁଁ କହୁନି ସବୁବେଳେ ଡର ରହିଲେ ଭଲ କଥା। ଆଉ ଆଜିକାଲି ଆମେ ମଧ୍ୟ ଆମ ଛୁଆଙ୍କୁ କହୁଛୁ ଯେ ଆମେ ଛୁଆଙ୍କ ସାଙ୍ଗେ ବେଶୀ ଫ୍ରେଣ୍ଡଲି ହେବା ଆବଶ୍ୟକତା ଅଛି, ସେମାନେ ଆମକୁ ସବୁ କଥା କହିବାର ଆବଶ୍ୟକତା ଅଛି। କିନ୍ତୁ କେଉଁଠି ନା କେଉଁଠି ଗୋଟେ କେଉଁଠି ରହିଯାଉଛି, ଯେଉଁ ସଂସ୍କାର ଆମେମାନଙ୍କ ଭିତରେ ବାପା ମା' ମାନେ ପୂରେଇଥିଲେ, ବୋଧହୁଏ ଆମେ କେଉଁଠି ନା କେଉଁଠି ଫେଲ୍ କଲୁ, କେଉଁଠି ନା କେଉଁଠି ଅସଫଳ ହେଲୁ ସେ ସଂସ୍କାର ଗୁଡ଼ାକ ଆମ ଛୁଆଙ୍କ ଭିତରେ ପୂରେଇବା ପାଇଁ। ଚମତ୍କାର କଥା ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ, ମୁଁ କହୁଛି ମୋ ଘର କଥା, 6:30 ଭିତରେ ହିଁ ଘରକୁ ଆସିବାକୁ ପଡ଼ିବ। 6:30 ଭିତରେ ଆସିକି ଗୋଡ଼ ହାତ ଧୋଇକିରି ଆପଣଙ୍କୁ ପ୍ରାର୍ଥନାରେ ବସିବାକୁ ପଡ଼ିବ। ଆମ ଘରେ ତ ହୋମ ହେଉଥିଲା, ପୁଣି ସବୁଦିନ ପ୍ରାର୍ଥନାରେ ବସିବାକୁ ପଡ଼ିବ, ହୋମ କରିବାକୁ ପଡ଼ିବ, ଯାହା ଯାହା ଆପଣ କରନ୍ତୁ, ତାପରେ ପାଠ ପଢ଼ିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସମୟ ଥିଲା ସବୁ ପ୍ରତ୍ୟେକ କଥାରେ। ବର୍ତ୍ତମାନ ନା ପାଠ ପଢ଼ାର ନିର୍ଦ୍ଦିଷ୍ଟ ସମୟ ଅଛି, ନା ପିଲାଙ୍କର ଯିବା ଆସିବାର ନିର୍ଦ୍ଦିଷ୍ଟ ସମୟ ଅଛି। ଆମ ବେଳେ ମୋର ମନେ ଅଛି, 10 ମିନିଟ୍ ଡେରି ହେଇଗଲେ ବାଟ ସାରା 10ଟା ପ୍ରକାରର ମିଛ କ'ଣ କହିକି ସେଇ 10 ମିନିଟ୍ଟାକୁ ବଞ୍ଚିବୁ, ସେ କଥା ବାଟ ସାରା ଆଲୋଚନା ହେଉଥିଲା, ନିଜ ସାଙ୍ଗରେ ନିଜେ ଆଲୋଚନା କରୁଥିଲା, ଆଜି କ'ଣ କହିବି ଯେ 10 ମିନିଟ୍ ଡେରିରେ ଫେରିଛି, ଗାଳି ଖାଇବିନି କି ମାଡ଼ ଖାଇବିନି। ବର୍ତ୍ତମାନ ପିଲାଙ୍କର ଆଜ୍ଞା ସେ ଡର ଅଛି ଆଉ ନାହିଁ। ଭଲ କି ଖରାପ ଆପଣମାନେ ସୁଧୀଜନେ ବିଚାର କରିବେ। ମୁଁ ୟା ବିଷୟରେ କେବଳ ଏ କଥାଟାକୁ ଆଣିବାକୁ ଚାହୁଁଥିଲି ସାମ୍ନାକୁ ଏଇଥିପାଇଁ ଯେ ବାରମ୍ବାର ବହୁତ ଲୋକ କହୁଛନ୍ତି ଯେ ଆମ ପିଲା ଧ୍ୱଂସ ହେଇଗଲେ, ଆମ ପିଲା ନଷ୍ଟ ହେଇଗଲେ, ଆମ ପିଢ଼ି ଏମିତି କରୁଛନ୍ତି, ଆମ ପିଢ଼ି। ଆମମାନଙ୍କ ଘରେ ସେତେବେଳେ ଘରକୁ ଯିଏ ଆସିଲା, ଆମ ବାପାଙ୍କର ମାଆଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ କଥାଟି ଥିଲା, ବଡ଼ ଲୋକ ଘରକୁ ଆସିଲେ ମୁଣ୍ଡିଆ ମାରିବ। ସେ କଥା କାହିଁକି ସେମାନେ କରିଥିଲେ? ଯେ ଆଶୀର୍ବାଦ ମିଳେ। ଗୋଟେ ମଣିଷକୁ ତୁମେ ମୁଣ୍ଡିଆ ମାରୁନ।
ଭିତରେ ଯେଉଁ ସକଳ ଘଟେ ନାରାୟଣ ବୋଲି କୁହାଯାଉଛି, ତା ଭିତରେ ଯେଉଁ ଭଗବାନ ଅଛନ୍ତି ତାକୁ ତୁମେ ମୁଣ୍ଡିଆ ମାରୁଛ ଏବଂ ଆଶୀର୍ବାଦ ମିଳେ ପାଦ ଛୁଇଁଲେ। ବର୍ତ୍ତମାନ ହାଇ ବାଏ ସମୟରେ ସେ କଥା ଗୁଡ଼ାକ ଯିଏ ଯାହା ଘରେ ସଂସ୍କାର ରଖିଛନ୍ତି ସେ ତାଙ୍କର କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ବାପା ମା ମାନେ ଆଉ କହିବାକୁ ସେ କଥା ଉଚିତ ମନେ କରୁନାହାନ୍ତି ଯେ ଏଇ କଥାଟି ତୁମେ କର, ୟା ଦ୍ୱାରା ଆମକୁ ହେବ। ତେଣୁ ସେଇ ଯେଉଁ ସମ୍ମାନର କଥା, ନିଜଠାରୁ ବଡ଼ ମଣିଷକୁ ସମ୍ମାନ ଦେବା ପଣିଆ, ସେ କଥା ଚାଲିଗଲା। ଆପଣ ଭାବନ୍ତୁ, ଯେଉଁମାନେ ଥିଲାବାଲା ଲୋକ ଯେଉଁମାନେ ଥିଲେ, ଯେଉଁମାନଙ୍କ ପାଖରେ ଏତେ କଥା ବି ନଥିଲା, ଗାଡ଼ି ଯେଉଁମାନଙ୍କ ଘରେ ଥିଲା, ମୋର ଆଜି ବି ମନେ ଅଛି, ଯେଉଁମାନଙ୍କ ଘରେ ଗାଡ଼ି ମଟର ଥିଲା ସେମାନଙ୍କ ଡ୍ରାଇଭରମାନଙ୍କୁ କେବେ ପିଲାମାନେ ନାଁ ଧରିକି ଡାକୁନଥିଲେ। ଅମୁକ କାକା, ଅମୁକ ମଉସା, ଅମୁକ ଭାଇ କହିକି ଡକା ହେଉଥିଲା। ଘରର ଚାକର ଯିଏ ସିନିୟର ଚାକର, ତାକୁ ବି କାକା କହିକି, କକେଇ କହିକି, ଭାଇ କହିକି ଡକା ହେଉଥିଲା, ଯଦି ମନେ ଥିବ ଆପଣମାନଙ୍କର। ଆଜିକାଲି ସେ କଥା ଅଛି, ସେ ସଂସ୍କାର ଅଛି? ଏଇଟା କାହିଁ ପକାଇଥିଲା ବାପା ମା, କାହିଁ ପକାଇଥିଲେ ଏ ସଂସ୍କାର ଯେ ନିଜଠାରୁ ବୟସରେ ବଡ଼ ଯେକୌଣସି ଲୋକକୁ ସମ୍ମାନ ପ୍ରଦାନ କରିବ ତୁମେ। ତା ଦ୍ୱାରା କ'ଣ ହୁଏ, ପରବର୍ତ୍ତୀ ସମୟରେ ପିଲା ସେମିତି ସୁଶୃଙ୍ଖଳିତ ହେଇକି, ସେମିତି ସଂସ୍କାରିତ ହେଇକି ବଢ଼େ। ତ ବନ୍ଧୁ, ଏମିତି ତ ଅନେକ କଥା ଅଛି ଯେଉଁ କଥା ଗୁଡ଼ାକ ଆମ ଛୋଟବେଳେ ହେଉଥିଲା। ଆଉ ଆମ ଛୋଟବେଳେ କୁଟାକୁଟି ପର୍ବ, ମୁଁ ଗୋଟେ ଦେଖୁଥିଲି ହ୍ୱାଟ୍ସଆପ୍ରେ ବହୁତ ବୁଲୁଛି ଆଜିକାଲି, ଯେ କୁଟା ଯନ୍ତ୍ର କେମିତି କାମ କରୁଥିଲା। ଯିଏ ଯାହାକୁ ପାଇଲେ ପିଟି ଦିଅ, ମାନେ ଯିଏ ଯାହାକୁ ପାଇଲେ ମାନେ ବଡ଼ ବାବୁ, ବାପା ମା ସ୍ପେଶିଆଲି ମାଡ଼ଟା ଥୟ ଆପଣଙ୍କର ସେତେବେଳେ। ଆଉ ମାଡ଼ ନହେଲେ ପିଲା ମଣିଷ ହେବେ ନାହିଁ ବୋଲି ଗୋଟେ କଥା ଥିଲା। ବନ୍ଧୁବାନ୍ଧବ ଘରକୁ ଆସିଲେ ଆପଣ ମନେ ପକାନ୍ତୁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ମିଠା ଆସିଥିବ। ଆଉ ଆମ ଛୋଟବେଳେ ତ ଦୁଇଟା ପ୍ରକାର, ଯେଉଁମାନେ ଟିକେ ସଫିଷ୍ଟିକେଟେଡ଼, ଦୁଇଟା ପ୍ରକାର ସେତେବେଳେ ଥଣ୍ଡା ପାନୀୟ ମିଳୁଥିଲା ମାର୍କେଟରେ, ଯେଉଁଟାକି ପ୍ରାୟତଃ ଆମ ଘରକୁ ଆସେ ନାହିଁ। ଗୋଟେ ଫାଣ୍ଟା, ଗୋଟେ କୋକାକୋଲା, ଇଏ ଦୁଇଟା ସଚରାଚର ମିଳୁଥିଲା, ଅନ୍ୟ କୌଣସି ଇଏ ହେଉନଥିଲା। ଏବଂ ସେଇ ଜିନିଷ ଭିତରୁ କଳା ଯେଉଁଟା ଦିଶୁଥିବ ସେଇଟା ଆମମାନେ ଆଲାଉଡ଼ ନୁହଁ ପିଇବା ପାଇଁ, ସେଇଟା ଭୁଲ ଭାଲ କଥା। ଛୋଟ ପିଲା କ'ଣ ପିଇବ ସେଇଟା? ତେଣୁ ଆରଟା ପିଆଯିବ। ଆଉ ସେଇଟା କିଏ ସବୁଦିନ ଆଣୁଛି ଘରକୁ? ତେଣୁ ଯେଉଁଦିନ ଗେଷ୍ଟ କିଏ ଆସିଥିବେ ଘରକୁ ସେଇଟା ଆସିବ ଏବଂ ଆମେ ଅନେଇଥାଉ ଯେ ତାଙ୍କୁ ଦେଲା ପରେ କ'ଣ ବଳୁଛି। ମିଠା ଫିଠା ଆସିଥିବ, ତାଙ୍କୁ ଦେଲା ପରେ କ'ଣ ବଳୁଛି ନା ସିଏ ସବୁ ଖାଇକି ସଫା କରିଦେଉଛନ୍ତି ଅତିଥି, ତାଙ୍କ ଉପରେ ବି ରାଗିଯାଉ ବେଳେବେଳେ। ଇଏ କଥାଟି ମଧ୍ୟ ଥିଲା। ଏବେ ସେ ସମୟ ହିଁ ନାହିଁ ଆଜ୍ଞା, ସେଇଟା ଗୋଟେ ଭିନ୍ନ ସମୟ ଥିଲା। ଆଉ ସେଥିରେ ଯେଉଁ ମଜା ଥିଲା ସେ ମଜା ବର୍ତ୍ତମାନ କାହିଁ ଅଛି କି ନା ନାହିଁ ମୁଁ ଜାଣିନି ଆଜ୍ଞା, କାରଣ ଆମ ପିଢ଼ିର ସେ ମଜା ଗୁଡ଼ାକ ଏଇନେ ବ୍ୟାଖ୍ୟା କଲେ କେବଳ ଆମ ପିଢ଼ି ଲୋକ ହିଁ କହିବେ ଏବଂ ଆମ ପରପିଢ଼ି ଯେଉଁ ଛୁଆମାନେ ଅଛନ୍ତି ସେମାନେ ହସିବେ ଯେମିତି ମୋ ଝିଅ ହସୁଛନ୍ତି, ତ ଏମିତି ହେଉଥିଲା। ମୁଁ କହିଲି ହଁ ଏମିତି ହେଉଥିଲା ମା। ତ ଆମ ପିଢ଼ି ଏବେକା ପିଢ଼ି ଭିତରେ ମୁଁ ଆଉ ଦୁଇ ଚାରିଟା ଖଟି ଆପଣଙ୍କ ସାଙ୍ଗରେ କରିବି, ଆହୁରି ଭିନ୍ନ ଭିନ୍ନ କଥାକୁ ଆଣିକି। ମୁଁ କେବଳ ଛୁଆବେଳର କଥାଟାକୁ ଟିକେ ଆଣିବି ବୋଲି ଆଣିଲି, କିନ୍ତୁ ଅନେକ କଥା ଅଛି ଯେଉଁ ଏଡ଼ିକି ଏଡ଼ିକି କୁନି କୁନି କଥାରେ ଆମେ ଖୁସି ହେଇଯାଉଥିଲୁ। ଖେଳ ବେସିକାଲି କ'ଣ ଥିଲା ଆଜ୍ଞା? ଛାଡ଼ି ଦିଅନ୍ତୁ ଯେଉଁମାନେ ଯେଉଁ କ୍ରିକେଟ ଫୁଟବଲ ଏଗୁଡ଼ାକ ସବୁ ଖେଳୁଥିଲେ, କିନ୍ତୁ ଆମ ଛୁଆବେଳେ ବେସିକାଲି ଖେଳ କ'ଣ ଥିଲା? ଗୁଚି ତାଣ୍ଡୁ ଖେଳ ହେଉଥିଲା। ଏବେ ଛୁଆ ଗୁଚି ତାଣ୍ଡୁ ଗୋଟେ କାହାକୁ ଖେଳିବାର ବାକି ଜାଣିବାର ଜାଣିଛନ୍ତି? ଗୁଡ଼ି ଉଡ଼ା ହେଉଥିଲା ସେତେବେଳେ, ପୁଣି ବାଳୁଙ୍ଗା ହେଇଯିବ ଗୁଡ଼ି ଉଡ଼େଇଲେ ଯାଇକିରି, ସିଏ କଥା ବି ଥିଲା। ଲୁଚି ଲାଚିକି କେମିତି ଗୁଡ଼ି ଉଡ଼ାଯିବ ସିଏ ଗୋଟେ ପ୍ରଥା ଥିଲା। ଗୁଲି, ଯାହାକୁ ବାଟି ବୋଲି କିଛି ଜାଗାରେ କହୁଥିଲେ, ସେ ଗୁଲି ଖେଳ ହେଉଥିଲା। ଆଇସ୍ ବାଇସ୍ ଖେଳ ହେଉଥିଲା, ଖପରା ଉପରେ ଖପରା ଉପରେ ଖପରା ଉପରେ ଖପରା ରଖିକି ତାକୁ ମାରିବ ଏବଂ ସେ ଆଇସ୍ ବାଇସ୍ ଗୋଟେ ଖେଳ ହେଉଥିଲା। ଏମିତି ଅନେକ ପ୍ରକାର ଖେଳ ଥିଲା ଯେଉଁ ଖେଳ ଗୁଡ଼ାକରେ ଟଙ୍କା ଇନଭଲ୍ଭ ନଥିଲା, ପଇସା ଇନଭଲ୍ଭ ନଥିଲା। ଆପଣ ବର୍ତ୍ତମାନ ଯେଉଁ ଖେଳକୁ ଯାଆନ୍ତୁ, ପିଲାମାନେ ଏଇନେ ଖେଳୁଛନ୍ତି ତ ବାହାରେ ଖେଳୁନାହାନ୍ତି, ଗେମ୍ ଜୋନ୍କୁ ଯାଇକି ପଇସା ଦେଇକି ଏ ଖେଳ ଖେଳୁଛନ୍ତି। ପରସ୍ପର ସାଙ୍ଗରେ ଏ ଖେଳ ଖେଳିବାର ଆଉ ସମୟ ନାହିଁ। ଆମର ଗୋଟେ କାହା ପାଖକୁ କ'ଣ ଗୋଟେ ଚିଠି ଲେଖାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତେ ସମସ୍ତଙ୍କ ପାଖକୁ ଚିଠି ଲେଖୁଥିଲେ ସେତେବେଳେ। ଚିଠି ଲେଖିଲେ ଦୁଇଟା ଜିନିଷ ତା ଦେହରୁ ହେଉଥିଲା। ଗୋଟେ ହେଉଛି ଆପଣଙ୍କର ଭାଷାଗତ ଶୁଦ୍ଧତା ଆସୁଥିଲା, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ହସ୍ତାକ୍ଷର ସେ ଭାରି ସୁନ୍ଦର ହେଇ ଆସୁଥିଲା ଆସ୍ତେ ଆସ୍ତେ, ଯେତେ ଲେଖିବେ ସେତେ ସୁନ୍ଦର ହେବ। ବର୍ତ୍ତମାନ ତ ଟୁଙ୍ଗଟାଙ୍ଗ କରି ସେ ତ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ କଥା ପଠାଇ ଦେଉଛନ୍ତି ତା ଦେହରୁ ଅଧା ଆପଣ ବୁଝିପାରିବେନି ଯଦି ଆପଣ ସେ ଇଏ ନଥିବେ। LOL ଲେଖିକି ଛାଡ଼ିଦେବେ, ଆପଣ ବୁଝୁଥାନ୍ତୁ କ'ଣ ବୁଝିବେ। ହେଁ, ଏମିତି ତ ଅନେକ କଥା ଅଛି ଯେଉଁ କଥା ଗୁଡ଼ାକର ମାନେ ହିଁ ନାହିଁ କିଛି। ଆଗରୁ ଆମେ ସାଙ୍ଗ ଫାଙ୍ଗ ଦେଖା ହେଲେ ଗୋଟେ ଖଟରେ କ'ଣ ଗୋଟେ କଥା ପଡ଼ିଲା, ଗୋଟେ କ'ଣ ହସ ହେଲା, ପ୍ରାଣ ଖୋଲି ମନ ଖୋଲି ଆମେ ହସୁଥିଲେ। ଏବେ ମୋବାଇଲ ଯୁଗରେ ଆପଣଙ୍କୁ ଗୋଟେ ଜୋକ୍ ପଠାଗଲା, ଗୋଟେ ହସ କଥା ପଠାଗଲା, ଆପଣ ସେଥିରେ କ'ଣ ପଠେଇବେ, ସେ ହସଟା ତାକୁ କେମିତି ଲାଗିଲା ଆପଣ ତା ଦେହରୁ ବି ଜାଣିପାରିବେ ଯଦି ଟିକେ ଚାଲାକି ହେଇଥିବେ। ମନେ ରଖିଥାନ୍ତୁ କଥା, ଯଦି ଫାଳେ ହସ ଆଇଲା ଗୋଟିଏ ଏମିତିଆ କରି ଆଇଲା, ଆପଣ ଜାଣିବେ ଯେ ଖୁସି ହେଲା, ହସିଲା ଯେ ବହୁତ ହସିଲା ନାହିଁ। ଆଉ ଦେଖିବେ ଚାରି ପାଞ୍ଚଟା ମୁହଁ ଥିବା ସେ ଯେଉଁ ଇମୋଜି ସବୁ ଆଜିକାଲି ଆସୁଛି, ସିଏ ହସ, ତାମାନେ ଇଏ ବହୁତ ଖୁସି ହେଲା। LOL, laugh out loudly ବୋଲି ସେ ଲେଖିକି ପଠେଇଲା। ଆପଣ ସେଥିରୁ ଜାଣିବେ ଦରକାର ଯେ ସିଏ ହସିବାକୁ ଚାହିଁଲା କିନ୍ତୁ ହସି ପାଇଲାନି, କିନ୍ତୁ ଲେଖିକି ପଠାଉଛି ମୋତେ ପ୍ରୀତ କରିବା ପାଇଁ। ଜଗନ୍ନାଥ ରାଣ, ମୁଁ ଏଗୁଡ଼ା ଦେଖିକିରି ସବୁ ଆସ୍ତେ ଆସ୍ତେ ଶିଖିଲି, କାହିଁକିନା ଆମ ବେଳେ ତ କଥା ନଥିଲା, ଆମେ ଦେଖି ଦେଖିକି ଶିଖିଲୁ ଏସବୁ କଥା। ଆଉ ଛୁଆଙ୍କୁ ଆପଣ ଦିଅନ୍ତୁ, ମାନେ ଗୋଟେ ସେକେଣ୍ଡ। ଆମର ଆଗରୁ ଏସେ ଲେଖା ହେଉଥିଲା ଏବଂ ତା ସାଙ୍ଗରେ ପ୍ରେସିସ୍ ବି ଲେଖା ହେଉଥିଲା, ଯେ ଗୋଟେ ବଡ଼ କଥାକୁ ଛୋଟ କରିକି କେମିତି ଲେଖିକି ଦେବ। ଏବେ ଆପଣ ଆମ ଛୁଆଙ୍କୁ ଦିଅନ୍ତୁ, ଆପଣ ତାଙ୍କୁ ଗୋଟେ ପେଜିକିଆ ଲେଖା ଦିଅନ୍ତୁ, ସେ ଆପଣଙ୍କୁ ଚାରି ଲାଇନରେ ଲେଖିକି ଦେଇଦେବେ ତାକୁ, ତାଙ୍କର ଯେଉଁ ଭାଷା ଏବେ ହେଇଛି ଏଇ ଯେଉଁ ପ୍ରକାର ଛୋଟିଆ ଛୋଟିଆ କଥା। ତେଣୁ ଇଏ ଗୋଟେ ଭିନ୍ନ କଥା, ଇଏ ଗୋଟେ ଭିନ୍ନ ସମୟ। ଏକଥା ସତ, ମୁଁ ମଧ୍ୟ ମାନୁଛି ଏକଥା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ସମୟ, ସେ ସମୟ ପରିସ୍ଥିତିରେ ଆମେ ଯଦି ନିଜକୁ ସାମିଲ କରିବାନି, ତାହେଲେ ଆମକୁ ଆଉଟଡେଟେଡ଼ ବୋଲି ତ କହୁଛନ୍ତି, ତା ସାଙ୍ଗେ ଆମକୁ ଧଇଁଆ ମଇଁଆ ଦୁନିଆ କଥା କହୁଛନ୍ତି ଯେ ସେ ସମୟ ନାହିଁ, ସେକାଳ ପଖାଳ ନାହିଁ। ଭାଇ, ପଖାଳଟା ଖରାପ ଜିନିଷ ନୁହେଁ, ଆଉ ଆମେ ବି ଏତେ ବାସି ହେଇନାହୁଁ। ଏବେ ବି ଆମ ପଖାଳର ମଜା ଅଛି, ତା'ର ସ୍ୱାଦ ଅଛି, ସେଇଥିରେ ଆମ ପଣିଆ ଅଛି, ସେଥିରେ ଆମ ଓଡ଼ିଆ କଥା ଗାଥା ଅଛି। ତେଣୁ ମୁଁ ଚାହିଁବି ଯେ ଆମ ସମୟଟାକୁ ସମ୍ପୂର୍ଣ୍ଣ ଭାବରେ ରିକ୍ରିଏଟ୍ ସିନା କରିହେବନି, ପୁଣି ଥରେ କରିହେବନି, କିନ୍ତୁ ଆମ ସମୟର ସଂସ୍କାର ଗୁଡ଼ା କେଉଁଠି ନା କେଉଁଠି ପରପିଢ଼ି ପାଖକୁ ପଳେଇଯାଉ, ତାହେଲେ ଆଗାମୀ କାଲିର ଓଡ଼ିଶା ନିଶ୍ଚିତ ଭାବରେ ସୁନ୍ଦର ହେବ। ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।